ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ସନ୍ଧି ପ୍ରକରଣକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ସନ୍ଧି ପ୍ରକରଣ ବିଷୟରେ ଜାଣିବା। ସନ୍ଧି କାହାକୁ କୁହାଯାଏ, ସନ୍ଧି କେତେ ପ୍ରକାର ଓ କ'ଣ କ'ଣ। ସନ୍ଧି ତିନି ପ୍ରକାରର। ପ୍ରଥମଟି ହେଲା ଯଥା ପ୍ରଥମଟି ସ୍ୱରସନ୍ଧି, ଦ୍ୱିତୀୟଟି ବ୍ୟଞ୍ଜନ ସନ୍ଧି, ତୃତୀୟଟି ବିସର୍ଗ ସନ୍ଧି। ତେବେ ସ୍ୱରସନ୍ଧି, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ଉଦାହରଣ, ଦେବ ପ୍ଲସ୍ ଆଳୟ ଦେବାଳୟ, ଅର୍ଦ୍ଧ ପ୍ଲସ୍ ଅଂଶ ଅର୍ଦ୍ଧାଂଶ। ଏଠାରେ ଦେଖ, ଦୁଇଟି ସ୍ୱରବର୍ଣ୍ଣର ମିଳନରେ ସ୍ୱରବର୍ଣ୍ଣ ହିଁ ହୋଇଛି। ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଉଦାହରଣ, ଦିକ୍ ପ୍ଲସ୍ ଅନ୍ତ ଦିଗନ୍ତ, ଉତ୍ ପ୍ଲସ୍ ଜ୍ୱଳ ଉଜ୍ଜ୍ୱଳ। ତୃତୀୟଟି ହେଲା ବିସର୍ଗ ସନ୍ଧି। ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ଉଦାହରଣ, କହ ପ୍ଲସ୍ ଅପି କୋପି। ତେବେ ଗୋଟି ଗୋଟି କରି ସୂତ୍ର ଅନୁସାରେ ଜାଣିବା। ସ୍ୱର ସନ୍ଧି ସୂତ୍ର ନମ୍ବର 1, ଅ ବା ଆ ପ୍ଲସ୍ ଅ ବା ଆ ସମାନ ଆ ହୁଏ। ଉଦାହରଣ, ଅ ପ୍ଲସ୍ ଅ ସମାନ ଆ। ଧର୍ମ ପ୍ଲସ୍ ଅଶୋକ ସମାନ ଧର୍ମାଶୋକ। ଧର୍ମର ଶେଷରେ ଅ ଉଚ୍ଚାରଣ ଆସୁଛି ଏବଂ ଅଶୋକର ପ୍ରଥମ ବର୍ଣ୍ଣଟି ଅ, ଅ ଅ ମିଶିକି ଆ ହେଲା, ତେଣୁ ଧର୍ମାଶୋକ। ଠିକ୍ ସେହିପରି ଅ ପ୍ଲସ୍ ଆ ସମାନ ଆ। ବ୍ରହ୍ମ ପ୍ଲସ୍ ଆନନ୍ଦ ବ୍ରହ୍ମାନନ୍ଦ। ଆ ପ୍ଲସ୍ ଅ ସମାନ ଆ। ଯେପରି ପିତା ପ୍ଲସ୍ ଅସ୍ତି ପିତାସ୍ତି। ଆ ପ୍ଲସ୍ ଆ ସମାନ ଆ। ମାତା ପ୍ଲସ୍ ଆଦିଶତି ମାତା ଦିଶତି। ପରବର୍ତ୍ତୀ ସୂତ୍ରକୁ ଯିବା। ପୁଣି ଥରେ କହି ରଖୁଛି, ଏଇ ଚାରିଟି ସୂତ୍ରକୁ ଲେଖିନେବା ଖାତାରେ। ଧର୍ମ ପ୍ଲସ୍ ଅଶୋକ ଧର୍ମାଶୋକ, ବ୍ରହ୍ମ ପ୍ଲସ୍ ଆନନ୍ଦ ବ୍ରହ୍ମାନନ୍ଦ, ପିତା ପ୍ଲସ୍ ଅସ୍ତି ପିତାସ୍ତି, ମାତା ପ୍ଲସ୍ ଆଦିଶତି ମାତା ଦିଶତି। ପରବର୍ତ୍ତୀ ସୂତ୍ର ନମ୍ବର 2, ସ୍ୱରସନ୍ଧି ସୂତ୍ର ନମ୍ବର 2, ହର୍ଷଇ ବା ଦୀର୍ଘଇ ସହିତ ହର୍ଷଇ ବା ଦୀର୍ଘଇ ମିଶିଲେ ଦୀର୍ଘଇ ହୁଏ। ଉଦାହରଣ ଦେଖିନେବା। ହର୍ଷଇ ପ୍ଲସ୍ ହର୍ଷଇ ସମାନ ଦୀର୍ଘଇ। ଯେମିତି ଜ୍ୟୋତି ପ୍ଲସ୍ ଇନ୍ଦ୍ର ଯତୀନ୍ଦ୍ର। ଜ୍ୟୋତିରେ ହର୍ଷଇ ଅଛି, ଇନ୍ଦ୍ରର ପ୍ରଥମ ଅକ୍ଷରଟି ହର୍ଷଇ, ତେଣୁ ହର୍ଷଇ ହର୍ଷଇ ମିଶିଗଲା ପରେ ଦୀର୍ଘଇ ହେଇଛି, ଯତୀନ୍ଦ୍ର ହେଇଛି। ଠିକ୍ ସେହିପରି ହର୍ଷଇ ପ୍ଲସ୍ ଦୀର୍ଘଇ ସମାନ ଦୀର୍ଘଇ। ଅଧି ପ୍ଲସ୍ ଈଶ୍ୱର ଅଧୀଶ୍ୱର। ଅଧିର ହର୍ଷଇ ଅଛି, ଈଶ୍ୱରରେ ଦୀର୍ଘଇ ଅଛି, ତେଣୁ ହର୍ଷଇ ଆଉ ଦୀର୍ଘଇ ମିଶିବାରୁ କ'ଣ ହେଲା ନା ଦୀର୍ଘଇ ହେଲା। ପରବର୍ତ୍ତୀ, ଦୀର୍ଘଇ ପ୍ଲସ୍ ହର୍ଷଇ ସମାନ ଦୀର୍ଘଇ, ତେଣୁ ସୁଧି ପ୍ଲସ୍ ଇନ୍ଦ୍ର ସମାନ ସୁଧୀନ୍ଦ୍ର। ଦୀର୍ଘଇ ପ୍ଲସ୍ ଦୀର୍ଘଇ ସମାନ ଦୀର୍ଘଇ। ଯେପରି ପାର୍ବତୀ ପ୍ଲସ୍ ଈଶଃ ପାର୍ବତୀ ସହ, ପାର୍ବତୀ ସହ। ତେଣୁ ଜ୍ୟୋତି ପ୍ଲସ୍ ଇନ୍ଦ୍ର ଯତୀନ୍ଦ୍ର, ଅଧି ପ୍ଲସ୍ ଈଶ୍ୱର ଅଧୀଶ୍ୱର, ସୁଧି ପ୍ଲସ୍ ଇନ୍ଦ୍ର ସୁଧୀନ୍ଦ୍ର, ପାର୍ବତୀ ପ୍ଲସ୍ ଈଶଃ ପାର୍ବତୀ ସହ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।